ଦର୍ଶକ ବନ୍ଧୁ, ବେଳେବେଳେ ଆମ ମନରେ ବହୁତ କିଛି ପ୍ରଶ୍ନ ଆସିଥାଏ। ଯେମିତିକି ମୁଁ ଯେତେବେଳେ ଛୋଟ ଥିଲି, ସେତେବେଳେ ମୋ ମନରେ ଗୋଟିଏ ପ୍ରଶ୍ନ ଆସେ କି କେଉଁ ଠାକୁର ସବୁଠୁ ବଡ଼ ବା କେଉଁ ଠାକୁରଙ୍କ ପାଖରେ ବେଶୀ ଶକ୍ତି ଅଛି, ଭଗବାନ ବିଷ୍ଣୁଙ୍କ ପାଖରେ ନା ଶିବଙ୍କ ପାଖରେ? ଆଶା କରୁଛି ଏମିତି ପ୍ରଶ୍ନ ଆପଣମାନଙ୍କ ମନରେ ବି ଆସିଥିବ। କ'ଣ ଠିକ୍ କହିଲି ନା? ନମସ୍କାର, ମୁଁ ସୋନାଲିସା। ତେବେ ଆଜି ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରେ ଆମେ ଏଇ ପ୍ରଶ୍ନର ଉତ୍ତର ଖୋଜିବା। ଆଉ ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ପଣ୍ଡିତ ରାଜେଶ ମହାପାତ୍ର। ସାର୍, ନମସ୍କାର।
ନମସ୍କାର।
ଆପଣଙ୍କୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ ସ୍ୱାଗତ। ଛୋଟବେଳଠୁ ସବୁ ଅଜବ ଗଜବ ପ୍ରଶ୍ନ ମୋ ମନରେ ଆସିଥାଏ। ଯେମିତିକି ମୋ ମନରେ ଗୋଟେ ପ୍ରଶ୍ନ ବି ଥିଲା, ଭାବିଲି ଆଜି ଆପଣଙ୍କୁ ପଚାରିଦେବି କି କୋଉ ଠାକୁର ସବୁଠୁ ବଡ଼ ବୋଲି ମୋ ମନରେ ପ୍ରଶ୍ନ ଆସେ କି କାହା ପାଖରେ, କୋଉ ଠାକୁରଙ୍କ ପାଖରେ ବେଶୀ ଶକ୍ତି ଅଛି। କାହିଁକିନା ବହୁତ ଲୋକ ଅଛନ୍ତି ଯେଉଁମାନେ କି ଭଗବାନ ଶିବଙ୍କୁ ପୂଜା କରନ୍ତି, ବହୁତ ଲୋକ ଅଛନ୍ତି ଯେଉଁମାନେ କି ଭଗବାନ ବିଷ୍ଣୁଙ୍କୁ ପୂଜା କରନ୍ତି ଏବଂ ବହୁତ ଲୋକ କୁହନ୍ତି କି ନାଇଁ, ଭଗବାନ ଶିବ ଶକ୍ତିଶାଳୀ ବା ଭଗବାନ ଶିବ ହେଉଛନ୍ତି ବଡ଼, ଆଉ କିଛି ଲୋକ କୁହନ୍ତି କି ନାଇଁ, ଭଗବାନ ବିଷ୍ଣୁ ହେଉଛନ୍ତି ବଡ଼। ପୁରାଣରେ ବି ବହୁତ ସମୟରେ ଦେଖିବାକୁ ମିଳିଥାଏ, କୁହାଯାଏ ଯେ ନାଇଁ, ବିଷ୍ଣୁ ହେଉଛନ୍ତି ବଡ଼, ଆଉ କିଛି ପୁରାଣରେ କୁହାଯାଏ କି ଶିବ ହେଉଛନ୍ତି ବଡ଼। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ବଡ଼ କିଏ, ଭଗବାନ ବିଷ୍ଣୁ ନା ଭଗବାନ ଶିବ?
ରାମ ନାମ ଜୋଇ ଜପତ ମହେଶୁ, କାଶୀ ମୁକତି ଅତିହିଆ ଉପଦେଶୁ। ଭଗବାନ ବିଷ୍ଣୁ ବଡ଼ ନା ଶିବ ବଡ଼? ଇଏ ଆଜିର ଯେଉଁ ପ୍ରଶ୍ନ, ଇଏ ପ୍ରଶ୍ନଟି କେବଳ ଆପଣଙ୍କ ମନରେ ନାହିଁ, ଅନେକ ଭକ୍ତମାନଙ୍କ ମନରେ, ଅନେକ ଦର୍ଶକମାନଙ୍କ ମନରେ ମଧ୍ୟ ପ୍ରଶ୍ନ ଏବଂ ଅନେକ ସ୍ଥାନରେ ଇଏ ପ୍ରଶ୍ନକୁ ନେଇକରି ମଧ୍ୟ ବିବାଦ ଅଛି। କିଏ କହନ୍ତି, ଶୈବମାନେ କୁହନ୍ତି ଶିବ ହେଉଛନ୍ତି ବଡ଼, ବୈଷ୍ଣବମାନେ କୁହନ୍ତି ଆମ ବିଷ୍ଣୁ ହେଉଛନ୍ତି ବଡ଼। କିନ୍ତୁ ବାସ୍ତବରେ ଇଏ ଶିବ କିଏ, ବିଷ୍ଣୁ କିଏ, ଯେତେବେଳେ ଆମେମାନେ ଜାଣିଯିବା, ତେବେ ବଡ଼ ସାନର ଏଇ ଯେଉଁ ଭେଦ ଆଉ କୌଣସି ଭାବନା ଏପରି ରହିବନି। ଭେଦାହ ସର୍ବତ୍ର ମିଥ୍ୟୈବ ବୋଲି ଉପନିଷଦ କହୁଛନ୍ତି। ଭାଇ ଦେଖ, ଯେଉଁଠି ବି ଭେଦ ଦେଖୁଛ ସେଇଠି ସେସବୁ ମିଥ୍ୟା। କାରଣ ଭେଦ ହେଉଛି ଅସତ୍ୟ। ଭେଦ ବୋଲି କିଛି ନାହିଁ ପରମାତ୍ମାଙ୍କ ଠାରେ। ବ୍ରହ୍ମ ହେଉଛନ୍ତି ଏକ। ଯେତେବେଳେ ସେ ସୃଷ୍ଟି ସର୍ଜନା କରନ୍ତି, ବ୍ରହ୍ମା ରୂପରେ ସର୍ଜନା କରନ୍ତି। ଯେତେବେଳେ ସୃଷ୍ଟିକୁ ପାଳନ କରନ୍ତି, ପାଳକ ପାଳନ କରନ୍ତି, ପାଳନକର୍ତ୍ତା ବିଷ୍ଣୁ ରୂପରେ ପାଳନ କରନ୍ତି। ଏବଂ ଯେତେବେଳେ ସୃଷ୍ଟି ସଂହାରର ସମୟ ଆସେ, ସେତେବେଳେ ତମ ଗୁଣକୁ ଧାରଣ କରି ସୃଷ୍ଟିକୁ ସଂହାର କରନ୍ତି। ଦେବଦେବ ମହାଦେବ ଶିବ ରୂପରେ ସଂହାର କରନ୍ତି। ତ ପରମାତ୍ମା ବ୍ରହ୍ମ ହେଉଛନ୍ତି ଏକ, ତାଙ୍କର ରୂପ ଅନେକ ହୋଇପାରେ, କିନ୍ତୁ ବ୍ରହ୍ମ ହେଉଛନ୍ତି ଏକ। ଏବଂ ଶିବ ବଡ଼ ନା ବିଷ୍ଣୁ ବଡ଼, ଏଇ ଯେଉଁ ପ୍ରସଙ୍ଗ ଆସିଲା, ଭଗବାନ ବିଷ୍ଣୁ କହୁଛନ୍ତି ଆତ୍ମା ମୋହର ପଶୁପତି। ଭଗବାନ ବିଷ୍ଣୁ କହୁଛନ୍ତି ଆତ୍ମା ହେଉଛନ୍ତି କିଏ? ଆତ୍ମା ମୋହର ପଶୁପତି, ଦେବଦେବ ମହାଦେବ ହେଉଛନ୍ତି ମୋର ଆତ୍ମା। ତାହେଲେ ଏଠି ବଡ଼ ଛୋଟ କଥା ଆସିଲା କେଉଁଠୁ? ଏବଂ ଆଉ ଗୋଟେ କଥା ମଧ୍ୟ ଯଦି ଆମେ ଦେଖିବା, ବାମଦେବ ସଂହିତାରେ ଭଗବାନ ଶଙ୍କର କହୁଛନ୍ତି ପାର୍ବତୀଙ୍କି, ହେ ମାହେଶ୍ୱରୀ, ଅହಂ ଚ ଖଗରୂପେଣ, ମୁଁ ଖଗ ରୂପରେ ଅର୍ଥାତ୍ ଗରୁଡ଼ ରୂପରେ ବିଷ୍ଣୁ ମନ୍ଦିରରେ ବସିଛି ଆଉ ମୋ ପ୍ରଭୁଙ୍କୁ ସବୁବେଳେ ମୁଁ ଚାହିଁକିରି ରହିଛି, ମୁଁ ମୋ ପ୍ରଭୁଙ୍କୁ ଦେଖୁଛି। ଏବଂ କ'ଣ କହୁଛନ୍ତି ନା, ମୁଁ ଖଗ ରୂପରେ ତାଙ୍କ ମନ୍ଦିରରେ ବସିଛି, ସୋପି ବୃଷଭ ରୂପେଣ, ସିଏ ବୃଷଭ ହେଇକିରି ମୋ ମନ୍ଦିରରେ ବସିଛନ୍ତି, ମୋତେ ଦେଖୁଛନ୍ତି। ତେଣୁ ଦେଖନ୍ତୁ ହରିହରଙ୍କର, ଶିବ ବିଷ୍ଣୁଙ୍କର ଭାବ କିପରି। ଯଦି ଆମେ କହିପାରିବା, ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ ହେଉଛନ୍ତି ଶିବ ବିଷ୍ଣୁ, ଅଲଗା ନୁହନ୍ତି, ଏକ ଅଟନ୍ତି। ପରମାତ୍ମାଙ୍କର ସ୍ୱରୂପ ଏକ। ତେଣୁ ଆଉ ଗୋଟେ କଥା ଯଦି ମଧ୍ୟ ଆମେ ଦେଖିବା, ଶିବ ମହାପୁରାଣରେ ତ ଅନେକ କଥା ରହିଛି, ସ୍କନ୍ଦ ପୁରାଣରେ ଏବଂ ପଦ୍ମ ପୁରାଣରେ ଅନେକ ପ୍ରମାଣ ଆସେ, ମାର୍କଣ୍ଡେୟ ପୁରାଣ ଇତ୍ୟାଦି ଗ୍ରନ୍ଥ ଯଦି ଆମେ ଦେଖିବା ଅନେକ ପ୍ରମାଣ ଆସେ ହରିହର ହେଉଛନ୍ତି ଏକ। ଏବଂ ହରିହରଙ୍କର ଗୋଟିଏ ସ୍ୱରୂପ ଦେଖିବେ, ମିଳିତ ବିଗ୍ରହ ଯେଉଁଠି ହରିହର ଏକତ୍ର ଉପାସିତ ହୁଅନ୍ତି ଲିଙ୍ଗ ରୂପରେ, ହରିହରାତ୍ମକ ମହାଦେବ ଅଛନ୍ତି କେଉଁଠି ନା ପୁରୀର ଯମେଶ୍ୱର ମହାଦେବ, ପଞ୍ଚ ମହାଦେବଙ୍କ ଭିତରୁ ଅନ୍ୟତମ ହରିହର। ଦ୍ୱୌ ଦ୍ୱୌ ଶଙ୍ଖ କପାଳ ଭୂଷିତ କରଉ, ମାନେ ଗୋଟା ହାତରେ ଭଗବାନ ଯଦି ତ୍ରିଶୂଳ ଧରିଛନ୍ତି, ଚକ୍ର ଧରିଛନ୍ତି, ଶଙ୍ଖ ଧରିଛନ୍ତି, ଏପଟେ କପାଳ ଧରିଛନ୍ତି। ତେଣୁ ଇଏ ହରିହର ଏକତ୍ର ହେଇକରି ଅଛନ୍ତି ଏବଂ ହରି ହର ଇଏ ହେଉଛନ୍ତି ଏକ, ଅଲଗା ନୁହନ୍ତି। ତେଣୁ ଶିବଙ୍କର ଭକ୍ତି କରି ବିଷ୍ଣୁଙ୍କର ନିନ୍ଦା କରିବା, ଭଗବାନ ରଘୁନାଥ ନିଜେ କହୁଛନ୍ତି ଯେ ଶିବଙ୍କର ନିନ୍ଦା କରିକିରି, ଶିବ ନିନ୍ଦୁକ ମମ ଭଗତ କହାୱା, ଶିବଙ୍କର ନିନ୍ଦା କରୁଥିବ, ଆରେ ମୋର ଭକ୍ତ ବୈଷ୍ଣବ ବୋଲି ବୋଲାଉଥିବ ସଂସାରରେ, ସୋ ନର ସପନେ ହୁମୋହି ନ ପାୱା, ସେ ସ୍ୱପ୍ନରେ ସୁଦ୍ଧା ମୋତେ ପାଇବନି, ବାସ୍ତବ କଥା ତ ଦୂରର କଥା।
ଯିଏ ଶିବଙ୍କର ନିନ୍ଦା କରି ବିଷ୍ଣୁଙ୍କୁ ଭକ୍ତି କରୁଥିବ, ସେ ନା ଶିବଙ୍କୁ ପାଇବ ନା ବିଷ୍ଣୁଙ୍କୁ ପାଇବ। କେଉଁ କୂଳର, ଯେମିତି କୁହାଯାଏ କେଉଁ କୂଳର ହେଲା ନ ହେଲା ପରି ସେଇ ଅବସ୍ଥା। ତେଣୁ ଶିବ ବିଷ୍ଣୁ ୟାଙ୍କ ଭିତରେ କୌଣସି ଭେଦ ନାହିଁ। ସ୍ୱରୂପରେ ଭେଦ ହେଇଥାଇପାରେ, କିନ୍ତୁ ପରମାତ୍ମା ତ ଏକ ନା। କିନ୍ତୁ ବଡ଼ ଛୋଟ ଆମେ ସାଧାରଣ ମନୁଷ୍ୟ ଭାବିବାକୁ ଆମେ କିଏ? ଯେଉଁଠି ଦେବତା ତାଙ୍କର ରହସ୍ୟକୁ ଜାଣିନାହାନ୍ତି, ପାଇନାହାନ୍ତି, ସେଠି ଆମେ ସାଧାରଣ ମନୁଷ୍ୟ କ'ଣ ଜାଣିବା? ତେଣୁ ଶିବ ଏବଂ ବିଷ୍ଣୁଙ୍କ ଭିତରେ ଏପରି କୌଣସି ଭେଦ ନାହିଁ, ଇଏ ଏକ ଅଟନ୍ତି। ଏବଂ ଆତ୍ମା ଶରୀର ଯେପରି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଯେପରି, ଯଦି ଗୋଟେ ମୁଦ୍ରାର ଗୋଟିଏ ପାର୍ଶ୍ୱକୁ ଆମେ ଗୋଟେ ନୋଟ୍ର ଫାଳେଆକୁ ନେଇକରି ବଜାରକୁ ଯିବା ଚଳେଇବା, ସେ ବଜାରରେ ଚଳିବ? ଚଳିବନି ନା। ତେଣୁ ସମ୍ପୂର୍ଣ୍ଣ ନୋଟଟି ଥିବା ଦରକାର ନା। ସେମିତି ହରିହର ୟାଙ୍କ ଭିତରେ କୌଣସି ଭେଦ ନାହିଁ। ରଘୁନାଥ ସେତୁବନ୍ଧ ପ୍ରତିଷ୍ଠା କଲେ ରାମଚନ୍ଦ୍ର ଯେତେବେଳେ ଲଙ୍କାକୁ ଯିବା ପାଇଁ, ସେ ସମୟରେ ପଚାରିଲେ ହନୁମାନ, କହିଲେ ନାମ କ'ଣ ରଖିବା? ନା ରାମେଶ୍ୱର। ନା ଅର୍ଥ କ'ଣ? ନା ରାମସ୍ୟ ଈଶ୍ୱର ଯହ ସହ ରାମେଶ୍ୱର। ଇଏ ରାମର ଯିଏ ପ୍ରଭୁ ସିଏ ହେଉଛନ୍ତି ରାମେଶ୍ୱର। ସେପଟେ କୈଳାସରେ ପାର୍ବତୀ ଦେଖିଦେଲେ, କହିଲେ ଆହା କେତେ ସୁନ୍ଦର କଥା, ରଘୁନାଥ ପ୍ରଭୁ ଆପଣଙ୍କର ନାଁ ଦେଲେ। ନା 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 ନା, ପ୍ରଭୁ ଭୁଲ ନାଁ ମୋର କହିଦେଲେ। ନାମର ଅର୍ଥ ଯେଉଁ ପ୍ରଭୁ କହିଲେ ରାମର ପ୍ରଭୁ ବୋଲି, ସେଇଟା ଭୁଲ କହିଦେଲେ। ପାର୍ବତୀ କହିଲେ ତାହେଲେ ଠିକଟା କ'ଣ ପ୍ରଭୁ? ନା ରାମ ଈଶ୍ୱର ଯସ୍ୟ ସହ ରାମେଶ୍ୱର। ରାମ ହେଉଛନ୍ତି ଯାହାଙ୍କର ପ୍ରଭୁ, ସିଏ ହେଉଛନ୍ତି ରାମେଶ୍ୱର। ତେଣୁ ଦେଖନ୍ତୁ ହରିହରଙ୍କର ଭାବ ଏଠି କେତେ ସୁନ୍ଦର ଭାବ। ତେଣୁ ହରି ହରଙ୍କ ଭିତରେ ବଡ଼ ଛୋଟ ଭାବିବା ଏହା ଏକ ଅପରାଧ ଅଟେ। ତେଣୁ ଶିବ ବିଷ୍ଣୁ ଏକ ଅଟନ୍ତି।
ତ ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟଟି ଆପଣ ସମସ୍ତଙ୍କୁ ନିହାତି ଭାବରେ ଭଲ ଲାଗିଥିବ ଏବଂ ଆଜିର ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରୁ ଆପଣମାନେ ଅନେକ କିଛି କଥା ଜାଣିବା ପାଇଁକି ପାଇଥିବେ। କିନ୍ତୁ ଆଜି ତ ସମୟ ହେଇଗଲାଣି, ଆମକୁ ବିଦାୟ ଦିଅନ୍ତୁ। ହେଲେ ପୁଣି ଥରେ ଆସିଯିବୁ ଆପଣମାନଙ୍କ ପାଖକୁ ଆଉ କିଛି ନୂଆ ପ୍ରଶ୍ନ ଆଉ ଉତ୍ତର ସହିତ। ରହୁଛୁ, ନମସ୍କାର।